ସୁନ୍ଦରୀ ମାନେ ଫୁଲ।
ନାଇଁ, ହେବନି, ଆମର ଶାବଳ ବାହାରିଲେଣି।
ସଖା।
ହଁ।
ମୋ ରାଇ କିଶୋରୀ।
ବେଶ।
କନକ ଗୋରୀ।
ଆଚ୍ଛା।
ମୋ ରାଧା ସୁନ୍ଦରୀ।
ହଁ।
ଫୁଲ ତୋଳିଲେ ତମେ ତ ଏମିତି ମାଠିକି ଯିବ ବୋଲେ ସକାଳ ତ ପାଇଥିବ ଆଉ। ସଖା ସୁଦାମା।
ହଁ ସଖା।
ଆଜି ଫୁଲ ତୋଳି ଯମୁନା କୂଳକୁ ଗଲେଣି।
ବେଶ।
ତାଙ୍କ ସାଙ୍ଗରେ ଯୋଉ ମାଣ୍ଡେଇ ଦଳଟି ଆସିଛନ୍ତି, ସେ ତାଠୁ ନିହାତି।
ସଖୀ ବୋଲଉଛନ୍ତି, ମାଣ୍ଡିଆ ଚୁନା ହେଇପାରେ।
ନାଇଁ, ସଖୀ ତ ଗୋଟେ ପ୍ରକାର। ସଖୀ ଯାହା କରୁଛନ୍ତି କରୁଛନ୍ତି, ମାଣ୍ଡେଇ ଦଳଟି ପୁରା ମାଣ୍ଡେଇ ଯାଉଛନ୍ତି।
ହଁ ପରା।
ତାହେଲେ ତାଙ୍କ କଥା ପଛକୁ। ତାହେଲେ ସଖା ସୁଦାମା, ଆମେ ଟିକେ ସବୁ ସଖା ମାନେ ଡାକ ହାକ ହୋଇ ଆଜି ଗାଈ ବାଛୁରୀ ନେଇ ବୃନ୍ଦାବନକୁ ଯିବା।
ହଁ। ବେଶ। ତାହେଲେ ଆମେ ଗାଈ ବାଛୁରୀ ନେଇକି ଯିବା ଆଜ୍ଞା।
କୃଷ୍ଣ ସଖାଙ୍କୁ
ଆଚ୍ଛା।
କୃଷ୍ଣ ସଖାଙ୍କୁ ଡାକିଲେ, ସଖାଗଣ କୃଷ୍ଣ ପାଶେ ମିଳିଲେ, ଭାବନା ଗଲେ ଫୁଲ ତୋଳିବା। ତାହେଲେ ସବୁ ସଖା ମାନେ ଆସିଗଲେ କି?
ସମସ୍ତେ ରେଡି। ସୂତା ମାଣ୍ଡି ଆମର ସଜା ହଉଛନ୍ତି।
ସଜ ତମେ ଏ ମାଣ୍ଡେଇ ସଖୀଙ୍କଠୁ ତମେ ମରି ପଡୁଛ।
ସେଇ କଥା।
ହଁ।
ସୁନାକୁ ବିରି ମଳେଇ ଗଲାଣି।
ସଖା, ହେ ଆସ।
ହଁ। ଚାଲ।
ବୃନ୍ଦାବନେ ଯିବା ଗୋ।
ବେଶ।
ସଖା, ହେ ଆସ, ବୃନ୍ଦାବନେ ଯିବା ଗୋ।
ହଁ।
ଏ ଗୌଡ଼ ବାଳକ ଆସ। ନୀଳ ବାଛୁରୀ ଶୀଘ୍ର ଯିବେ ଚରି।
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 କଳାହାଣ୍ଡି। ଏ ସଖା, କଣ ନେଇକି ଯିବା?
ହଁ। କଣ ନେଇକି ଯିବା ଦେଖି କହିଲ।
ଏ ସଖା, ଏ ଆସ ସଖା କଣ ପେଡ଼ୁ ଶିକାର ପଟିକେ ଗୋଟି ଧାକୁଡ଼ି।
ହଁ। ସଖା କଣ
ସଖା କଣ ପେଡ଼ୁ ଶିକାର ପଟିକେ ଗୋଟି ଧାକୁଡ଼ି।
ସଖା କଣ
ବହି ପୁଛ ମୟୂର ଚନ୍ଦ୍ରିକା। ବହି ପୁଛ ମୟୂର ଚନ୍ଦ୍ରିକା। ଅଛି ଜଗତ।
ରହିଯା, ରହିଯା ସଖା। ସଖା ମାନେ ଆମର ବୃନ୍ଦାବନରେ ଗାଈ ଚରେଇବାକୁ ଯିବେ। ବାଦ୍ୟ ଖଣ୍ଡେ ଆସିବ। କଣ ଆସିବ ଜାଣିଛ?
ତା ଥେଇ ଥେଇ ତା କଧିନାକ ତା ଥେଇ ଥେଇ ତା ତା ଥେଇ ଥେଇ ତା କଧିନାକ ତା ଥେଇ ଥେଇ ତା।
ସଖା।
ହଁ ସଖା।
ଗାଈ ବାଛୁରୀ ଡାକ ଏଥର ଫିଟେଇବା।
ଗାଈ ବାଛୁରୀକି ଫିଟେଇବା? ଏଇ ତ କୁମ୍ଭୀର ଖଣ୍ଡରୁ ଗାଈ ଫିଟେଇବା କି ଆଡ଼େ ଖୋଜିବା କି?
ଆମେ ଗଉଡ଼ ପୁଅ ଯେହେତୁ ଆମର ଗାଈ ବାଛୁରୀଙ୍କର ସ୍ୱତନ୍ତ୍ର ନାଁ ଅଛି ନା?
ଅଛି।
ହଁ।
କୋଉ ପ୍ରକାର ନାଁ? ଆରେ ସଖାଙ୍କର ନାଁ ତମେ ଜାଣିନ? ଆରେ ଚାନ୍ଦି, ବଉଳି, ନାଲି, ଧବଳି, ଶ୍ୟାମଳି।
କଣ ଏମିତି ଡାକିଲେ ଆସିବେ?
ଭୁଲ କର ନା।
କେମିତି ଡାକୁଛି ଦେଖ।
ଦେଖିବା।
ହେ ଆସଲୋ ବଉଳି, ଧବଳି ଶ୍ୟାମଳୀ, କାଇଁ ତମରି ଚହଲି।
ଆସଲୋ ବଉଳି, ଧବଳି, ଶ୍ୟାମଳୀ,
ଆସଲୋ ବଉଳି, ଧବଳି, ଶ୍ୟାମଳୀ, କାଇଁ ତମରି ଚହଲି।
ଆସଲୋ ବଉଳି, ଧବଳି, ଶ୍ୟାମଳୀ,
ଆଣିବି ତରାଇ ବୃନ୍ଦାବନେ ଯାଇ,